ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା ଓଡ଼ିଆ ନାଟ୍ୟ ସାହିତ୍ୟରେ ଜଗମୋହନ ଲାଲାଙ୍କର ନାଟକ। ଆମର SSB ସିଲାବସ୍ରେ ଜଗମୋହନ ଲାଲାଙ୍କ ନାଟକ ଉପରେ ରହିଅଛି। ତ ପ୍ରଶ୍ନ ଗୁଡ଼ିକ ଦେଖିବା କ'ଣ କ'ଣ ଅଛି। 1875 ମସିହାରେ ଜଗମୋହନ ଲାଲା ନିଜ ଗ୍ରାମରେ କେଉଁ ମଞ୍ଚ ପ୍ରତିଷ୍ଠା କରିଥିଲେ? ତାର ଅପସନ୍ ଗୁଡ଼ିକ ଅଛି ରାଧାମାଧବ ରଙ୍ଗମଞ୍ଚ, ରାଧାକାନ୍ତ ରଙ୍ଗମଞ୍ଚ, ରାଧାକୃଷ୍ଣ ରଙ୍ଗମଞ୍ଚ, ନୀଳମାଧବ ରଙ୍ଗମଞ୍ଚ। ତାର ସଠିକ୍ ଉତ୍ତର ହେବ ଅପସନ୍ ବି ରାଧାକାନ୍ତ ରଙ୍ଗମଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀର ରଚନା କାଳ କେବେ? ତାର ଅପସନ୍ ଗୁଡ଼ିକ ରହିଛି 1874 ମସିହା, 1876 ମସିହା, 1877 ମସିହା, 1886 ମସିହା। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀ 1877 ମସିହାରେ ପ୍ରକାଶ ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଲାବଣ୍ୟ କେଉଁ ନାଟକର ଏକ ସ୍ୱାଧୀ ପତ୍ନୀ ଭାବେ ଅବସ୍ଥାପିତ? ତାର ଅପସନ୍ ଗୋଟେ ଅଛି ସତୀ, ପ୍ରୀତି, ବୃଦ୍ଧା ବିବାହ, ବାବାଜୀ। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ ସତୀ। ସତୀ ହେଉଛି ସତୀ ନାଟକର ଚରିତ୍ର ଅଛି ଲାବଣ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚରିତ୍ରଟି ବାବାଜୀ ନାଟକର ନୁହେଁ? ତାର ଅପସନ୍ ଗୋଟେ ଅଛି ସୁବଳ ପଟ୍ଟନାୟକ, ଜେମ୍ସ ଦଲାଇ, ଆନନ୍ଦ ପଣ୍ଡା, ଶିବ ଭଟ୍ଟାଚାର୍ଯ୍ୟ। କେଉଁ ଚରିତ୍ରଟି ବାବାଜୀ ନାଟକର ନୁହଁ? ତାର ସଠିକ୍ ଉତ୍ତର ଅଛି ଅପସନ୍ ଡି ଶିବ ଭଟ୍ଟାଚାର୍ଯ୍ୟ। ଆଉ ସମସ୍ତେ ବାବାଜୀ ନାଟକର ଚରିତ୍ର। ସତୀ ନାଟକର ପ୍ରକାଶ କାଳ କେବେ? ଅପସନ୍ ଗୋଟେ ରହିଛି 1886 ମସିହା, 1887 ମସିହା, 1888 ମସିହା, 1889 ମସିହା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1886 ମସିହା ସତୀ ନାଟକ ପ୍ରକାଶ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଧେ ଓ ଚମ୍ପି କେଉଁ ନାଟକର ଚରିତ୍ର? ତାର ଅପସନ୍ ଗୁଡ଼ିକ ଅଛି ମଠ ମନ୍ଦିର, କଲିକାଳ, ବାବାଜୀ, ବୃଦ୍ଧ ବିବାହ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି ବାବାଜୀ। ରାଧେ ଓ ଚମ୍ପି ହେଉଛି ବାବାଜୀ ନାଟକର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ କାବ୍ୟ? ତାର ଅପସନ୍ ଗୁଡ଼ିକ ଅଛି ଓଡ଼ିଶା ବିଜୟ, ଭ୍ରମଭଞ୍ଜନ, ସତୀ, ବୃଦ୍ଧ ବିବାହ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି ହେଉଛି ଜଗମୋହନଲାଲଙ୍କର ଏକ କାବ୍ୟ। ଓଡ଼ିଶା ବିଜୟ ହେଉଛି ତାଙ୍କର ଆଲୋଚନା ସାହିତ୍ୟ, ସତୀ ହେଉଛି ତାଙ୍କର ନାଟକ, ବୃଦ୍ଧ ବିବାହ ହେଉଛି ତାଙ୍କର ନାଟକ। ରାଧାକାନ୍ତ ମଞ୍ଚରେ କେଉଁ ନାଟକଟି ଅଭିନୀତ ହେଇଛି? ତାର ଅପସନ୍ ଗୁଡ଼ିକ ଅଛି ବାବାଜୀ, ସତୀ, ପ୍ରୀତି, ସମସ୍ତ ନାଟକ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମସ୍ତ ନାଟକ। ରାଧାକାନ୍ତ ରଙ୍ଗମଞ୍ଚରେ ଏ ସମସ୍ତ ନାଟକ ଅଭିନୀତ ହେଇଛି, ବାବାଜୀ, ସତୀ, ପ୍ରୀତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଙ୍ଗଳା ନାଟକଟି ରାଧାକାନ୍ତ ମଞ୍ଚରେ ମଞ୍ଚସ୍ଥ ହୋଇନାହିଁ? ଅପସନ୍ ଗୁଡ଼ିକ ଅଛି ସୀତା ବିବାହ, ହରିଶ୍ଚନ୍ଦ୍ର, ସୁଭଦ୍ରା ହରଣ, ପରିଜାତ ହରଣ। ତାର ସଠିକ୍ ଉତ୍ତର ଅଛି ଅପସନ୍ ସି ସୁଭଦ୍ରା ହରଣ। ସୁଭଦ୍ରା ହରଣଟି ବାବା ରାଧାକାନ୍ତ ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ବାବାଜୀ ନାଟକରେ କେଉଁ ଚରିତ୍ରଟି ଅଭିନୟ କାଳରେ ବଙ୍ଗଳା ସଂଳାପ ପରିବେଷଣ କରୁଥିଲା? ତାର ଅପସନ୍ ଗୁଡ଼ିକ ହେଉଛି ସୁବଳ, ଯଶୁ, ଆନନ୍ଦ, ଜେମ୍ସ। ତାର ସଠିକ୍ ଉତ୍ତର ଅଛି ଅପସନ୍ ବି ଯଶୁ। ଯଶୁ ଚରିତ୍ରଟି ବଙ୍ଗଳାରେ ସଂଳାପ ପରିବେଷଣ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଏ ଗ୍ରନ୍ଥର ଭାଷା ପ୍ରାଞ୍ଜଳ ଓ ସର୍ବଜନ ସୁଖପାଠ୍ୟ ହୋଇଅଛି। ସାଧୁ ଶବ୍ଦରେ ରଚିତ ହୋଇଥିବାରୁ ବିଦ୍ୱଜନମାନଙ୍କର ସୁଖପାଠ୍ୟ ଓ ରୁଚିଦାୟକ ହୋଇଅଛି। ଇତର ଲୋକଙ୍କ ଉକ୍ତି ମଧ୍ୟ ସୁନ୍ଦର ହୋଇଅଛି। ଯେଉଁ ଗ୍ରାମ୍ୟ ଭାଷା ପ୍ରଚଳିତ ଅବିକଳ ତଦ୍ରୂପ। ଏହି ମନ୍ତବ୍ୟଟି ସତୀ ନାଟକ ଉଦ୍ଦେଶ୍ୟରେ କିଏ ଉତ୍କଳ ଦୀପିକାରେ ପ୍ରକାଶ କରିଥିଲେ? ତାର ଅପସନ୍ ଗୁଡ଼ିକ ଅଛି ମଧୁସୂଦନ ଦାସ, କାଳୀଚରଣ ପଟ୍ଟନାୟକ, ଗିରିଜାଶଙ୍କର ରାୟ, ଜାନକୀ ବଲ୍ଲଭ ମହାନ୍ତି। ତାର ସଠିକ୍ ଉତ୍ତର ଅଛି ଅପସନ୍ ଏ ମଧୁସୂଦନ ଦାସ। ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ।